Hello everyone, once again welcome back to my YouTube channel. ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଷଷ୍ଠ, ସପ୍ତମ ଆଉ ଅଷ୍ଟମ ଶ୍ରେଣୀ ପିଲାଙ୍କମାନଙ୍କ ପାଇଁ ଉଦ୍ଦିଷ୍ଟ ସାମଗ୍ରିକ ପ୍ରଗତି ପତ୍ର କେମିତି ଫିଲ୍ଅପ୍ କରିବା, ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଏଥିରେ ଆମର କ'ଣ ରହିଛି? ଭାଗ 1, ଭାଗ 2, ଏମିତି 8ଟା ଖଣ୍ଡେ ଭାଗ ଅଛି। ତ ଏଠି ଭାଗ 1ର କ'ଣ ଲେଖା ହେଇଛି ଦେଖନ୍ତୁ। ଭାଗ 1, ଭାଗ 1 ଆମର ରହିଲା କ'ଣ? ସାଧାରଣ ତଥ୍ୟ। ଭାଗ 1 ରହିଲା କ'ଣ? ସାଧାରଣ ତଥ୍ୟ। ସାଧାରଣ ତଥ୍ୟ କ'ଣ? ଏଠିରେ ଶିକ୍ଷାର୍ଥୀର ଜିଲ୍ଲା ହେଲା, ଶିକ୍ଷାର୍ଥୀ କେଉଁ ଜିଲ୍ଲା ରହୁଛି, ଗଞ୍ଜାମ କି ଯାହା କିଛି ହେଲା, ବ୍ଲକ ଲେଖିବା, ବିଦ୍ୟାଳୟର ନାମ ଆଉ ସ୍କୁଲର ଆମର ୟୁଡାଇସ୍ କୋଡ଼୍। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବେ, ଏଠି ଆମର ଶିକ୍ଷାର୍ଥୀର ଗୋଟେ ଫଟୋଗ୍ରାଫ, ଗୋଟେ ଫଟୋ ଗୋଟେ ଲଗେଇବେ। ନେକ୍ସଟ ହେଲା ଅବସ୍ଥିତି, ସହରାଞ୍ଚଳ ନା ଗ୍ରାମାଞ୍ଚଳ, ତାକୁ ଟିକ୍ ଦେବେ। ମାତୃଭାଷା ଓଡ଼ିଆ। ତ ବିଦ୍ୟାର୍ଥୀଙ୍କ ବା ଶିକ୍ଷାର୍ଥୀଙ୍କ ନାମ, ଶ୍ରେଣୀ, ଏମିତି ଏଇଟା ହେଉଛି ସାଧାରଣ ତଥ୍ୟ, ଜେନେରାଲ ଇନଫର୍ମେସନ୍ ଫିଲ୍ଅପ୍ କରିବେ। ତାପରେ ଆମର ରହିଲା କ'ଣ? ବାପା ମାଆଙ୍କ ତଥ୍ୟ ବି ଅଛି। ଦେଖନ୍ତୁ, ଏଠି ବାପାଙ୍କର ତଥ୍ୟ, ଏଠି ନାମ, ଶିକ୍ଷାଗତ ଯୋଗ୍ୟତା, ବୟସ, ବୃତ୍ତି ଲେଖିଦେବେ। ସେମିତି ମାଆଙ୍କର ମଧ୍ୟ ନାମ, ଶିକ୍ଷାଗତ ଯୋଗ୍ୟତା, ବୟସ, ବୃତ୍ତି ଫିଲ୍ଅପ୍ କରିବେ। ଆଉ ଗୋଟେ ନେକ୍ସଟ ଆସିଲା, ନିଜ ଘରେ ଶିକ୍ଷାର୍ଥୀର ଯଦି ଭାଇ କିମ୍ବା ଭଉଣୀ ଥାଆନ୍ତି, ହେଲା, ଭାଇ ଭଉଣୀଙ୍କର ତଥ୍ୟ ହେଲା, ଭାଇ ଥିଲେ ଏଠି ଭାଇ ନାଁ, ଯଦି ଗୋଟେ ଭଉଣୀ ଅଛି ଏଠି ଭଉଣୀର ନାଁ ଲେଖିବେ, ପଢ଼ୁଥିବା ଶ୍ରେଣୀ ଏଠି ଫିଲ୍ଅପ୍ କରିବେ। ଠିକ୍। ଆଉ ଗୋଟେ ଜିନିଷ ଆଇଲା ଶିକ୍ଷାର୍ଥୀର ସ୍ୱାସ୍ଥ୍ୟଗତ ତଥ୍ୟ ହେଲା, ଉଚ୍ଚତା, ଓଜନ ହେଲା ଲେଖାଯିବ ଏଠି। ଆଉ କ'ଣ ଲେଖାଯିବ? ସ୍ୱାସ୍ଥ୍ୟଗତ ସମସ୍ୟା, ଏଠାରେ ପ୍ରାୟ ନୋ ଲେଖିବେ। କାହିଁକି? ଯଦି ୟେସ୍ ଲେଖିବେ, ଏଠି ଆମକୁ ବହୁତ ଜିନିଷ ଲେଖିବାକୁ ପଡ଼ିବ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନାହିଁ, ଆମେ ନୋ ଲେଖିଦେବା। ଠିକ୍ ଅଛି। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଗଲା, ଦେଖନ୍ତୁ, ଉପସ୍ଥାନ ହେଲା। ଉପସ୍ଥାନ ଆମର ଏଇଟା କ'ଣ? ଦେଖନ୍ତୁ, ଏଠି ଆମର ଏପ୍ରିଲ, ମେ, ଜୁନ୍, ଜୁଲାଇ ଏମିତି ସବୁ ମାସ ଗୁଡ଼ାକ ଅଛି। ହେଲା, ଫାର୍ଷ୍ଟ କଲମରେ ଆମର ରହିଲା ଏପ୍ରିଲ ମାସ କଥା ଚିନ୍ତା କରିବା। ଏପ୍ରିଲରେ କାର୍ଯ୍ୟ ଦିବସ ହେଲା କ'ଣ? 30। ତ ଉପରେ ଆମର ଏ ଯେଉଁ ଛୋଟ ବକ୍ସଟା ଅଛି, ଏଠି ଲେଖିବେ 30। ଉପସ୍ଥିତ ଦିବସ ହେଲା, 30 ଦିନରୁ କେତେ ଦିନ ଆସିଛନ୍ତି ଶିକ୍ଷାର୍ଥୀ ସ୍କୁଲକୁ ଏପ୍ରିଲ ମାସରେ? ସପୋଜ 30 ଦିନ ସେ ଆସିଛନ୍ତି, 27 ଡେଜ୍, 27 ଦିନ। ତ ଉପରେ ଲେଖିବେ 30, ଏଠି ଲେଖିବେ 27। ଏମିତି ବର୍ଷଟି ଯାକ ଏଗୁଡ଼ାକ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ହେଲା, ଏଟା କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଆସିଗଲା ଭାଗ 2। ଭାଗ 2 କ'ଣ ରହିଛି ବୋଲେ, ବିଭିନ୍ନ ବିଭାଗରେ ଶିକ୍ଷାର୍ଥୀଙ୍କର ଦକ୍ଷତାର ହେଲା, ଶିକ୍ଷାର୍ଥୀଙ୍କର ଯେଉଁ ବିଭିନ୍ନ ଦକ୍ଷତା ରହିଛି ତାର ମାନ ନିର୍ଦ୍ଧାରଣ କରିକି ଆମେ ତାକୁ A, B, C, D, E 5ଟା ଗ୍ରେଡ଼୍ ଦେବା ପାଇଁ ସେ ଆମକୁ କହିଛନ୍ତି। ତ ଆମେ ଚେଷ୍ଟା କରିବା ପିଲାମାନଙ୍କୁ ଏ, ବି, ସି ହିଁ ଦେବା। ଯଦି ଡି ଆଉ ଇ ଦେବା, ଜଣାପଡ଼ିଯିବ ଆମେ ପିଲାମାନଙ୍କୁ ଭଲରେ ପାଠ ପଢ଼େଇ ନାହାନ୍ତି। ତେଣୁ ଚେଷ୍ଟା କରିବା ଏ, ବି, ସି ହିଁ ଦେବା। ଠିକ୍ ଅଛି, ବହୁତ ବଢ଼ିଆ ଜିନିଷ। ଏଇ ଜିନିଷଟା ଆମେ ମନେ ରଖିବା। ବର୍ତ୍ତମାନ ଏ ଯେଉଁ ଅଛି, ୟାକୁ ଆମେ ଫିଲ୍ଅପ୍ କରିବାକୁ ପଡ଼ିବ। ହେଲା, ଏ ବକ୍ସରେ କ'ଣ ଅଛି ଦେଖନ୍ତୁ, ବିଭାଗ ଦକ୍ଷତା ମାନ ନିର୍ଦ୍ଧାରଣ, ଏସବୁ ଜିନିଷ ଯାହା କିଛି ଅଛି ମୁଁ କହୁଛି। ଦେଖନ୍ତୁ, ଫାଷ୍ଟ ହେଲା ବିଭାଗ କ'ଣ, ମାନେ ଏଇଟା ହେଉଛି ଫାଷ୍ଟଟା ସ୍ୱାସ୍ଥ୍ୟଗତ ବିକାଶର। ଏଥିରେ ସବୁ ବିଭିନ୍ନ ମାନେ ସବ୍ ପାର୍ଟ ଅଛି। ତ ସପୋଜ ମୁଁ ଆକୁ ଏଇ ଜିନିଷଟି ବର୍ତ୍ତମାନ ମୁଁ ଫିଲ୍ଅପ୍ କରିବି। ଦେଖନ୍ତୁ, ଏଠି ଆମେ ଏ, ବି, ସି, ଡି ଗ୍ରେଡ଼୍ରେ ଫିଲ୍ଅପ୍ ହେବ। ସେକେଣ୍ଡ, ଏଠି ଡ୍ରିଲ୍ ଓ ମାର୍ଚିଂ ସମୟରେ ନିୟମ ମାନି କାର୍ଯ୍ୟ ସମ୍ପାଦନ କରିବା। ଏ ଯେଉଁ ଚାରିଟା ବକ୍ସ ଅଛି, 1, 2, 3, 4 ହେଲା, ଏଠି ଆମେ ଏ, ବି, ସି, ଡି, ଇ 5ଟା ଭିତରୁ ଏ, ବି, ସି ଦେଇକି ଆମେ ଫିଲ୍ଅପ୍ କରିବା। ହେଲା, ୟାର ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଗଠନମୂଳକ 1, ସମାପ୍ତି ସୂଚକ 1, ଯେଉଁ ଗଠନମୂଳକ 2, ସମାପ୍ତି ସୂଚକ 2, ମାନେ ବର୍ଷକୁ ଆମର ଚାରିଟା ଏକ୍ଜାମ୍ ଅଲରେଡ଼ି ହେଇସାରିଛି। ହେଲା, ଯେଉଁମାନେ କରିଛନ୍ତି ଭଲ କଥା, ଯେଉଁମାନେ କରିନାହାନ୍ତି ଢେଙ୍କାନାଳ ସେମାନଙ୍କର କଥା ସେମାନେ ସମ୍ଭାଳିବେ। ତେଣୁ ଆମେ ମୁଖ୍ୟ ଜିନିଷ ଚାରିଟା ଯେଉଁ ଏକ୍ଜାମ୍ କ'ଣ କ'ଣ, ଗୋଟେ ହେଲା FA1, ଆଉ ଗୋଟେ FA2, ସେମିତି SA1, SA2 ବା formative assessment 1, formative assessment 2, summative assessment 1, summative assessment 2, ଏମିତି ଚାରିଟା ଏକ୍ଜାମ୍ ହେଲା। ଏ ଚାରିଟା ଏକ୍ଜାମ୍ ବିଷୟରେ ଆମେ କ'ଣ କରିବା, ଏଗୁଡ଼ାକ ଏଠି ଫିଲ୍ଅପ୍ କରିବା ପାଇଁ ଦେଇଛନ୍ତି। ଯେହେତୁ ଆଗରୁ ଏକ୍ଜାମ୍ ହେଇଯାଇଛି, ଆଗରୁ ଏଗୁଡ଼ାକ ରେକର୍ଡ଼ ମେଣ୍ଟେନ୍ ହେବା କଥା, ଯଦି ହେଇନି ସେଟା ଆମର ସମସ୍ୟା, କିଏ ବୁଝିବାର ନାହିଁ। ଯାହା ହେଉନା କାହିଁକି, ବର୍ତ୍ତମାନ ଏଗୁଡ଼ାକ ଆମେ ଫିଲ୍ଅପ୍ କରିବା ନିହାତି ଦରକାର। 1, 2, 3, 4 ହେଲା। ଏଠାରେ ଯଦି ଏ ଲେଖିଲେ ଏଠି ବି ଲେଖିପାରନ୍ତି, ଏଠି ଏ ଲେଖିପାରନ୍ତି, ଏଠି ବି ଲେଖିପାରନ୍ତି, ବା ସବୁଯାକ ଏ ମଧ୍ୟ ଦେଇପାରନ୍ତି, ସବୁଯାକ ବି ଦେଇପାରନ୍ତି। ଚେଷ୍ଟା କରିବା ଏ, ବି, ଏ, ବି ଅଧିକାଂଶ ରଖିବା, ସି କମ୍ ଦେବା। ଠିକ୍ ଅଛି। ଏଇଭଳିଆ ଆମେ ଦେଖନ୍ତୁ ଏ ପର୍ଯ୍ୟନ୍ତ ଆମେ ଫିଲ୍ଅପ୍ କରିବା। କେଉଁ ପର୍ଯ୍ୟନ୍ତ? ଏ ଭାଗ 2 ଏଇଟା ତ ୟାକୁ ଏ ପର୍ଯ୍ୟନ୍ତ ଏ ସବୁ ଯାକ ଗୋଟେ ଗୋଟେ ଲାଇନ୍ ଫିଲ୍ଅପ୍ କରିଦେବା ଏଇ ପର୍ଯ୍ୟନ୍ତ। ହେଲା, ବର୍ତ୍ତମାନ ଆମର ଆସିଗଲା ଭାଗ 3, ଶିକ୍ଷାର୍ଥୀର ବିଶେଷ ଦକ୍ଷତା, ପ୍ରତିଭା, ବିଶେଷ ସହାୟତା।
ଆବଶ୍ୟକ କରୁଥିବା ଦିଗ ସମ୍ବନ୍ଧୀୟ ସୂଚନା। ଭାଗ 3 କ'ଣ? ଏଠାରେ ଆମର ଦେଇଛି, ଯେକୌଣସି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଶିକ୍ଷାର୍ଥୀ ପାଖରେ ବିଶେଷ ଦକ୍ଷତା, ମାନେ ଏଠି କ'ଣ ଶିକ୍ଷାର୍ଥୀ ପାଖରେ କ'ଣ ବିଶେଷ ଦକ୍ଷତା ବା ପ୍ରତିଭା ରହିଛି, ହେଲା, ସେ ବିଷୟରେ ଗୋଟେ କଲମ ରହିଛି, ସେଗୁଡ଼ିକୁ ଆମେ ଫିଲ୍ଅପ୍ କରିବା। ଏଇଟା ଟିକେ ପିଲେ ଆମମାନଙ୍କ ପାଇଁ ଟିକେ ଡିଫିକଲ୍ଟ ରହିବ, କାହିଁକିନା ୟା ବିଷୟରେ ଟିକେ ଚିନ୍ତା କରି ଲେଖିବାକୁ ହେବ। ହେଲା, ଯଦି ନ ପାରୁଛନ୍ତି ୟାକୁ ଛାଡ଼ିଦେଲେ ବି ଚଳିବ, ତଥାପି ଆମେ ଡିସ୍କସନ୍ କରିଦେବା। ଏଠି ରହିଲା ବିଭାଗ ସ୍ୱାସ୍ଥ୍ୟଗତ ବିକାଶ। ଏଠି ଲେଖିଲା ଶିକ୍ଷାର୍ଥୀଙ୍କ ପାଖରେ ଲକ୍ଷ୍ୟ କରାଯାଉଥିବା ସ୍ୱତନ୍ତ୍ର ଦକ୍ଷତା ବା ପ୍ରତିଭା। ସ୍ୱାସ୍ଥ୍ୟଗତ ବିକାଶ କ'ଣ ହେଇଛି? ସ୍ୱାସ୍ଥ୍ୟଗତ ବିକାଶ ସମ୍ବନ୍ଧୀୟ ସ୍ୱତନ୍ତ୍ର ଦକ୍ଷତା ବା ପ୍ରତିଭା ଶିକ୍ଷାର୍ଥୀ ପାଖରେ କ'ଣ ରହିଛି, ଏଠାରେ ଲେଖିବା। ତାପରେ ଶିକ୍ଷାର୍ଥୀ ପାଇଁ ଆବଶ୍ୟକ ଥିବା ସ୍ୱତନ୍ତ୍ର ଧ୍ୟାନ, ତା'ର କେଉଁ ଜିନିଷଟା ଦୁର୍ବଳତା ଅଛି, ଆମେ କେଉଁ ଜିନିଷଟା ସେଥିପ୍ରତି ଧ୍ୟାନ ଦେବା, ସେଟା ଏଠି ଲେଖିବା। ବୁଝିପାରିଲେ? ଏଇଭଳିଆ ଏ ସବୁଗୁଡ଼ାକ ଲାଇନ୍ରେ ଆମକୁ ଫିଲ୍ଅପ୍ କରିବାକୁ ହେବ। ହେଲା, ବୁଝିଲେ? ଏଇଟା ହେଲା ଭାଗ 3। ନେକ୍ସଟ ହେଲା ଭାଗ 4, ଯେଉଁଟାକି ଅତି ସହଜ, ଶିକ୍ଷାର୍ଥୀର ସ୍ୱମାନ ନିର୍ଦ୍ଧାରଣ। ହେଲା, ଏଠି ଦେଖନ୍ତୁ କହିଛି କ'ଣ, ଯେଉଁଟା ପ୍ରଯୁଜ୍ୟ ସେଥିରେ ଆମେ ଠିକ୍ ଚିହ୍ନ ଦେବା। ହେଲା, ବୁଝିହେଲା? ତ କେମିତି ଠିକ୍ ଚିହ୍ନ ଦେବା ଦେଖନ୍ତୁ, ୟାକୁ ଆମେ ଦେଖିନେବା। ବର୍ତ୍ତମାନ ଫାଷ୍ଟ ପଏଣ୍ଟ ହେଲା ଦେଖନ୍ତୁ, ମୁଁ ହାତ ଧୋଇ ଖାଦ୍ୟ ଖାଏ। ହାତ ଧୋଇ ଖାଦ୍ୟ ଖାଏ, ଶିକ୍ଷାର୍ଥୀ ନିଜେ କହୁଛି। ତ ଏ ଯେଉଁ ଗଠନମୂଳକ ମାନ ନିର୍ଦ୍ଧାରଣ 1 ଆଉ 2 ଦୁଇଟା ଅଛି, ଏଥିରେ ଯେଉଁ ତିନିଟା ଅପସନ୍ ଅଛି, ଏଥିରେ ବି ତିନିଟା ଅଛି, ସେ ଭିତରୁ ଆମେ ଯେକୌଣସି ଗୋଟିଏକୁ ଟିକ୍ ଦେବା। ମୁଁ ସପୋଜ ଗଠନମୂଳକ ମାନ ନିର୍ଦ୍ଧାରଣ 1ରେ ହେଲା ମୁଁ ହାତ ଧୋଇ ଖାଦ୍ୟ ଖାଏ, ସେ ମାନେ ସବୁ। ମାନ ନିର୍ଦ୍ଧାରଣ 2 ବେଳେବେଳେ ଦେବେ। ହେଲା, ଏ ଅନୁସାରେ ଏଟା କିନ୍ତୁ ସବୁବେଳେ ଆମେ ଦେବାଟା ବହୁତ ଭଲ ହେବ। ଆଦୌ ନୁହେଁ, ଏ ଯେଉଁ କଲମଟା ଅଛି ଦେବେ ନାହିଁ, କଦାପି ଦେବେ ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଏମିତି କରିକି ଏ ଟୋଟାଲ୍ ଖାଲି ଏଗୁଡ଼ାକ ଖାଲି ସବୁବେଳେ ବେଳେବେଳେ ସବୁବେଳେ ବେଳେବେଳେ କରିକି ସାରିଦେବା। ହଁ, ତାପରେ ଆମେ ଯିବା କ'ଣ ଭାଗ 5, ସହପାଠୀଙ୍କ ଦ୍ୱାରା। ହେଲା, ସେଇଟା ସ୍ୱମାନ ନିର୍ଦ୍ଧାରଣ, ଏଇଟା ହେଲା ସହପାଠୀଙ୍କ ଦ୍ୱାରା ଶିକ୍ଷାର୍ଥୀର, ମାନେ ସେ ଯେତେବେଳେ ଶିକ୍ଷାର୍ଥୀ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ସିଏ ରହୁଛି, ହେଲା, ସେମାନଙ୍କ ସହିତ ମିଳିମିଶି କାମ କରୁଛି, ସେ ସମୟରେ ତା'ର ଆମେ ଯେଉଁ ତାକୁ ଷ୍ଟଡ଼ି କରିବା, ହେଲା, ସେ କ'ଣ କରେ କ'ଣ ନାହିଁ, ସେ ବିଷୟରେ ଗୋଟେ ତଥ୍ୟ ଆମର ମାଗିଛନ୍ତି। ତ ଏଠି ଫାଷ୍ଟ ହେଲା କ'ଣ ଦେଖନ୍ତୁ, କହିଦେଉଛି। ଫାଷ୍ଟଟା ମୋର ସାଙ୍ଗ ହାତ ଧୋଇ ଖାଦ୍ୟ ଖାଏ। ତ ଏଠି ଯଦି ସବୁବେଳେ ଟିକ୍ ଦେବେ, ଏଠି ଆମର ବେଳେବେଳେ ଟିକ୍ ଦେଇପାରନ୍ତି କି ସବୁବେଳେ, ଯେଉଁଟା ବି ଆପଣ ସବୁବେଳେ ଦେବାଟା ବହୁତ ଭଲ ହେବ। ତା ସେଥିରୁ ପ୍ରମାଣ ହେବ ଆମେ ପିଲାମାନଙ୍କୁ ଭଲ ଶିକ୍ଷା ଦେଇଛନ୍ତି, ନହେଲେ ଆମ ପାଇଁ ମେ ବି ଅସୁବିଧା ହେଇପାରେ। ତ ନେକ୍ସଟ ହେଲା ଭାଗ 6। ତାପରେ ହେଲା ପିତା ମାତା ଅଭିଭାବକଙ୍କ ଦ୍ୱାରା ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ। ହେଲା, ପିତାମାତା ଆଉ ଅଭିଭାବକଙ୍କର କାମ ଏଇଟା। ତ ଏଟା ବି ସେମିତି ସବୁବେଳେ ବେଳେବେଳେ। ହଁ, ମୋ ପିଲା ହେଲା ନିୟମିତ ବ୍ୟବଧାନରେ ଓ ଠିକ୍ ଭାବରେ ଖାଦ୍ୟ ଖାଏ। ହେଲା, ଜାଣିଛନ୍ତି ଅଧିକାଂଶ ପିଲା ଠିକ୍ ଭାବରେ ଖାଦ୍ୟ ଖାଉନାହାନ୍ତି, ତେଣୁ ଆମେ ଏଠି ବେଳେବେଳେ ବି ଆମେ ଦେଇପାରିବା। ହେଲା, ସବୁବେଳେ ବେଳେବେଳେ ଭିତରୁ ଆମେ ଯେକୌଣସି ବାଛିକି ୟାକୁ ଆମେ ଏମିତି ଫିଲ୍ଅପ୍ କରିଦେବା। ଠିକ୍ ଅଛି। କରିଦେଲା ପରେ ତାପରେ ଏଇଟା ସରିଲା। ତାପରେ ଆସିଲା ଭାଗ 7, ଯେଉଁଟାକି ଇମ୍ପୋର୍ଟାଣ୍ଟ ହେଲା। ଆମର ମୋଟ 8ଟି ଅଛି ବିଭାଗ। ତ ଭାଗ 7ରେ କ'ଣ ଅଛି ସବୁଠୁ ଇମ୍ପୋର୍ଟାଣ୍ଟ? ହେଲା, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। କେଉଁଟା କରନ୍ତୁ ନ କରନ୍ତୁ, ଏଇଟା କରିବା ପାଇଁ ବାଧ୍ୟ। ଆମର ଦୁଇଟା ଏକ୍ଜାମ୍ ଯେଉଁ SA 1 ଆଉ SA 2, ଏ ଦୁଇଟା ଏକ୍ଜାମ୍ର ତଥ୍ୟ ଏଠି ଆପଣ ଫିଲ୍ଅପ୍ କରିବେ, ମାର୍କ ଦେବେ। ହେଲା, ଆମେ ଯାହା ମାର୍କ ଦେଇଛନ୍ତି ମାର୍କ ବି ଦେଇପାରନ୍ତି, ଯଦି ଆମେ ଚାହିଁଲେ ଗ୍ରେଡ଼୍ ବି ଦେଇପାରିବା। ହେଲା, ଏ ଯେଉଁ ବକ୍ସ ଭିତରେ ଆମେ ମାର୍କ ପକାଇ ପାରିବା, ଅଦରୱାଇଜ୍ ABC grade ବି ଦେଇପାରିବା। ହେଲା, ନେକ୍ସଟ ହେଲା ଲାଷ୍ଟ ହେଉଛି ଆମର ଭାଗ 8। କ'ଣ ଦେଲା ଏଇଟା? ଶିକ୍ଷାର୍ଥୀଙ୍କ ସମ୍ପର୍କରେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ସାମଗ୍ରିକ ମନ୍ତବ୍ୟ। ତାର ତ ହେଲା ସେଇ ଶିକ୍ଷାର୍ଥୀଙ୍କ ସମ୍ପର୍କରେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ମନ୍ତବ୍ୟ ଦେବେ। ମାନେ ଯେହେତୁ ଆମେ ବର୍ଷ ସାରା ପାଠ ପଢ଼େଇଲେ, ହେଲା, ତା ବିଷୟରେ ଆମେ କ'ଣ ଷ୍ଟଡ଼ି କଲେ ସେଗୁଡ଼ାକ ଆମେ ଏଠି ଲେଖିବା। ହଁ, ସେ କେଉଁ ସବଜେକ୍ଟରେ ୱିକ୍ ଅଛି କି ମାନେ ତା'ର ଡେଭଲପମେଣ୍ଟ ପାଇଁ ଆମେ ଆଉ କ'ଣ କରିପାରିବା, ବୁଝିଲେ କି? ସେ ଯାହା କିଛି ଏଠି ଆମେ କିଛି ଲେଖିବା। ତ ଏତିକି ହେଉଛି ଆମର ଥିଲା ଆମର ଅଲ୍ ଏବାଉଟ୍ ସାମଗ୍ରିକ ଏ ଯେଉଁ ତଥ୍ୟଟା ଥିଲା। ତ ବର୍ତ୍ତମାନ ଆପଣମାନେ ଭିଡ଼ିଓଟିକୁ ପେସେନ୍ସ ଧରି ପୁରା ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।